48 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ, 15 ଯାଏ ପ୍ରବଳ ବର୍ଷା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପ୍ରଭାବରେ ରାଜ୍ୟର ଆସନ୍ତା 15 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଥିବାବେଳେ ବୁଧବାର ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୋନପୁର, ବଲାଙ୍ଗୀର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଧବାର ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। 15 ତାରିଖ ଯାଏ ସାରା ଓଡ଼ିଶାରେ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ଭୂସ୍ଖଳନ। ପ୍ରବଳ ବର୍ଷା ପରେ ଧସିଲା ପାହାଡ଼। ମାଟି ଅତଡ଼ା ତଳେ ଫସି 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ରାମବାନ ଜିଲ୍ଲାର ବାନିହଲ ସହର ନିକଟ ଜମ୍ମୁ ଶ୍ରୀନଗର ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ମୃତଦେହ ଉଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଜାତୀୟ ରାଜପଥରେ ଏକ ଟ୍ରକ୍ ଯାଉଥିବା ବେଳେ ପାହାଡ଼ ଧସିଥିଲା। ଫଳରେ ପାହାଡ଼ରୁ ଖସିଥିବା ମାଟି ଅତଡ଼ା ତଳେ ପୋତି ହୋଇଯାଇଥିଲା ଟ୍ରକ୍। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏନେଇ ରାମବନ ଡେପୁଟି କମିଶନର କହିଛନ୍ତି ଯେ NH 44ରେ ଏକ ଟ୍ରକ୍ ଯାଉଥିବା ବେଳେ ପାହାଡ଼ ଧସିବାରୁ ତାହା ଅଳିଆ ଆବର୍ଜନା ତଳେ ଚାପି ହୋଇଯାଇଥିଲା। ଗାଡ଼ିରେ ଥିବା 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ସମ୍ପର୍କୀୟ ସୂଚନା ଦିଆଯାଇଛି। ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ଘଟଣାରେ ଅନ୍ୟ କେହି ଆହତ ଅଛନ୍ତି ନା ନାହିଁ ସ୍ପଷ୍ଟ କରାଯାଇନାହିଁ। ପରବର୍ତ୍ତୀ ଖବର, ଲିବିୟାରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼। ଭୀଷଣ ବାତ୍ୟା ଓ ବର୍ଷା ଯୋଗୁଁ ଲିବିୟା ଡେନ୍ନା ନଗରୀକୁ ପ୍ରଳୟଙ୍କାରୀ ବନ୍ୟା ଆସିବାରୁ ଅନ୍ୟୁନ 2000 ଲୋକଙ୍କ ମୃତ୍ୟୁ ଘଟିଛି ଓ ହଜାରେରୁ ଅଧିକ ନିଖୋଜ ହୋଇଥିବା ପୂର୍ବାଞ୍ଚଳ ଲିବିୟାର ସରକାରୀ କର୍ତ୍ତୃପକ୍ଷମାନେ ସୋମବାର ଦିନ କହିଛନ୍ତି। ଲିବିୟାର ପୂର୍ବ ପ୍ରାନ୍ତକୁ ନିୟନ୍ତ୍ରଣ କରୁଥିବା ଲିବିଆନ୍ ନ୍ୟାସନାଲ ଆର୍ମିର ମୁଖପାତ୍ର ଅହମ୍ମଦ ମିସମାରି ଟେଲିଭିଜନରେ ପ୍ରସାରିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଡେନ୍ନା ଉପର ପ୍ରାନ୍ତରେ ଥିବା ଜଳଭଣ୍ଡାର ସବୁ ଭୁଶୁଡ଼ି ପଡ଼ିବା କାରଣରୁ ଦୁର୍ବିପାକ ଆସି ଆଖପାଖ ସବୁ ଅଞ୍ଚଳକୁ ବୁଡ଼ାଇ ଦେବା ସହିତ ଲୋକମାନଙ୍କୁ ସମୁଦ୍ର ଭିତରକୁ ଭସାଇ ନେଲା। ନିଖୋଜ ବ୍ୟକ୍ତିମାନଙ୍କ ସଂଖ୍ୟା 5ରୁ 6 ହଜାର ହେବ ବୋଲି ସେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ବସିଥିବା ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ନେଇ ବିଭାଗୱାରୀ ସମୀକ୍ଷା ହେଉଛି। କେଉଁ ବିଭାଗ କେତେ ପ୍ରତିଶତ କାମ କରିଛନ୍ତି, 5ଟି ସଚିବଙ୍କ ଜନଶୁଣାଣି ସମୟରେ ଆସିଥିବା ଅଭିଯୋଗରେ କେତେ ସମାଧାନ ଆଉ କେତେ ବାକି ତାର ଅନୁଧ୍ୟାନ କରାଯାଉଛି। ଏହାସହ ବିଭିନ୍ନ ଯୋଜନା କାର୍ଯ୍ୟକାରିତା ନେଇ ବୈଠକରେ ଆଲୋଚନା ହେଉଥିବା ସୂଚନା। ପରବର୍ତ୍ତୀ ଖବର, ଭାରତ ଓ ସାଉଦି ମଧ୍ୟରେ ଆରମ୍ଭ ହେବ ଐତିହାସିକ ଅର୍ଥନୈତିକ କରିଡର। ଏନେଇ G20 ଶିଖର ସମ୍ମିଳନୀ ପରେ Saudi Arab crown prince Mohammed bin Salman Al ସଉଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ ହୋଇଛି। ହାଇଦ୍ରାବାଦ ହାଉସରେ ଅନୁଷ୍ଠିତ ବୈଠକ ସୁରକ୍ଷାରେ ସାମାଜିକ ସଂସ୍କୃତି ସହଯୋଗ, IT O connectivity ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିରେ ଦୁଇ ଦେଶ ମଧ୍ୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱର ରାଜିନାମା ସ୍ୱାକ୍ଷରିତ ହୋଇଛି। ଦ୍ୱିପାକ୍ଷିକ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଓ ସାଉଦି ମଧ୍ୟରେ ରାଜନୈତିକ ସମ୍ପର୍କ ଆହୁରି ମଜବୁତ ହେବାକୁ ଯାଉଛି। ସାଉଦି ଭାରତ ପ୍ରମୁଖ ସାମରିକ ସହଯୋଗୀ। ବିଶ୍ୱର ଦୁଇଟି ବଡ଼ ଅର୍ଥ ବ୍ୟବସ୍ଥା ହୋଇଥିବାରୁ ଆମର ଆପୋଷ ମାନବୀୟ ଓ ଆଞ୍ଚଳିକ ସ୍ଥିରତା ନିହାତି ଅପରିହାର୍ଯ୍ୟ। ଆଲୋଚନା ବେଳେ ଆମେ ନିଜ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ ପାଇଁ ଅନେକ ଦିଗ ଚିହ୍ନଟ କରିଛୁ ବୋଲି ପିଏମ୍ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଆଫ୍ରିକୀୟ ରାଷ୍ଟ୍ର ସୁଦାନର ରାଜଧାନୀ ଖାର୍ଟୁମ ସହରରେ ରବିବାର ଡ୍ରୋନ୍ ଆକ୍ରମଣ କରାଯାଇଥିବା ବେଳେ 43 ଜଣ ପ୍ରାଣ ହରାଇଛନ୍ତି। ଆହତ 55 ଜଣଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁଦାନରେ କ୍ଷମତା ଅକ୍ତିଆର କରିବାକୁ ସେନା ଏବଂ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ପ୍ରବଳ ସଂଘର୍ଷ ଲାଗି ରହିଛି। ଜେନେରାଲ ଅବଦୁଲ ଫତାହ ବୁରହାନ ସେନାର ନେତୃତ୍ୱ ନେଉଥିବା ବେଳେ ଜେନେରାଲ ମହମ୍ମଦ ହାମଦାନ ଡାଗାଲୋ ବିଦ୍ରୋହୀ ର୍ୟାପିଡ ସପୋର୍ଟ ଫୋର୍ସକୁ ପରିଚାଳନା କରୁଛନ୍ତି। ରବିବାର ଡ୍ରୋନ୍ ଆକ୍ରମଣ ପାଇଁ ଦୁଇ ଗୋଷ୍ଠୀ ପରସ୍ପରକୁ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ଶେଷ ହୋଇଛି। ଭିତରକନିକା ଭିତରେ ଥିବା ମଠଆଡ଼ିଆରେ 11,500ଟି ବସା ଚିହ୍ନଟ କରାଯାଇଛି। ଲକ୍ଷ୍ମୀପ୍ରସାଦ ଡିଆରେ 12,480ଟି ଓ ଦୁର୍ଗାପ୍ରସାଦ ଡିଆରେ 1532ଟି ବସା ଚିହ୍ନଟ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ଜାତୀୟ ଉଦ୍ୟାନର ସୀମା ସରହଦରେ ବାହାର ବାଲିଆଡ଼ାରେ 507ଟି ବସା ଚିହ୍ନଟ ହୋଇଛି। ମୋଟ 1760ଟି ଗଛରେ 26,118ଟି ବସାରେ 1,23,867ଟି ପକ୍ଷୀ ଗଣନା ହୋଇଛନ୍ତି। ସୂଚନା ଥାଉକି, 2022ରେ 1618ଟି ଗଛରେ 24,464ଟି ବସା ଗଣନା ହେବା ସହ ସେଥିରେ 1,16,070ଟି ପକ୍ଷୀ ଗଣନା କରାଯାଇଥିଲା। ବର୍ଷା ଋତୁର ଆରମ୍ଭରେ ଦେଶର କୋଣ ଅନୁକୋଣରୁ ବଂଶ ବିସ୍ତାର କରିବା ପାଇଁ ଦେଶୀୟ ପକ୍ଷୀ ଯଥା କାପରଖାଇ, ଅଞ୍ଜନା ରାଣୀବଗ, ପାଣିକୁଆ, ଖଇରା, ଗେଣ୍ଡାଳିଆ ପ୍ରଭୃତି 10 ପ୍ରଜାତିର ପକ୍ଷୀଗୁଡ଼ିକ ବସା ବାନ୍ଧିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 7797ଟି ପକ୍ଷୀ ଅଧିକ ଆସିଥିବା ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି।